ନୂଆଦିଲ୍ଲୀରେ ଜି-20 ଶିଖର ସମ୍ମିଳନୀ ଆରମ୍ଭ ହେବା ପୂର୍ବରୁ ବିଜେପି ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କଂଗ୍ରେସ ନେତାଙ୍କୁ ନେଇ ଏକ ରୋଚକ ଦ୍ୱନ୍ଦ୍ୱବୋଧକ ପୋଷ୍ଟର ଛାଡ଼ିଛି। ଏହି ପୋଷ୍ଟରରେ ପ୍ରଧାନମନ୍ତ୍ରୀ ମୋଦି ଜି-20 ସମ୍ମିଳନୀ ଆଡ଼ିକୁ ଯାଉଥିବା ବେଳେ ତାଙ୍କୁ ଦେଖାଇ ରାହୁଲ ଗାନ୍ଧୀ ମା ସୋନିଆ ଗାନ୍ଧୀଙ୍କୁ କହୁଛନ୍ତି, "ମାମା ମିଆଁ"। ଇତିହାସ ଭୂଗୋଳ ଆମକୁ ଯୋଡ଼ୁଛି। ଆସିଆନ ଇଣ୍ଡିଆ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଇଣ୍ଡୋନେସିଆର ଜାକାର୍ତ୍ତାରେ ଆସିଆନ ଇଣ୍ଡିଆ ସମ୍ମିଳନୀରେ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଇତିହାସ ଭୂଗୋଳ ଭାରତ ଓ ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ରକୁ ଯୋଡ଼ୁଛି। ପ୍ରସ୍ତୁତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆ ଗସ୍ତ ଶେଷ କରି ଭାରତ ଫେରିଛନ୍ତି। ଇଣ୍ଡୋନେସିଆରେ ମୋଦି 20ତମ ଆସିଆନ ଇଣ୍ଡିଆ ଏବଂ 18ତମ ଇଷ୍ଟ ଏସିଆ ସମ୍ମିଳନୀ ପାଇଁ ଖୁବ୍ କମ୍ ସମୟ ରହିଥିଲେ।